ଅଲ ଇଣ୍ଡିଆ କିଷାନ ମୋର୍ଚ୍ଚା ସଂଘ ଗଜପତି ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଲ ଇଣ୍ଡିଆ କିଷାନ ମୋର୍ଚ୍ଚା ସଂଘ ଗଜପତି ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସଂଗଠନର ଜିଲ୍ଲା ସମ୍ପାଦକ ଶ୍ରୀ କେଦାର ଶବରଙ୍କ ନେତୃତ୍ୱରେ କୃଷକଙ୍କ ସମସ୍ୟା ଏବଂ ଉତ୍ତରପ୍ରଦେଶରେ ଅଜୟ ମିଶ୍ରଙ୍କ ଗାଡ଼ି ଦୁର୍ଘଟଣାର ତଦନ୍ତକୁ ନେଇ ମୋଟ 4 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମେ ଏଆଇକେଏମ୍ଏସ୍ ତରଫରୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆମେ ଆସୁଛୁ। ବର୍ତ୍ତମାନ ଦେଶର ସଂଯୁକ୍ତ କିଷାନ ମୋର୍ଚ୍ଚା ଦାଖଲ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ। ଯେ ଦାବି ରହିଲା ସାର୍, ଆମର ବର୍ତ୍ତମାନ ଯେଉଁ ଏମଏସପି ସାର୍, ଏମଏସପି ବହୁତରେ ବାରମ୍ବାର ଦାବି କରେ ସତ୍ତ୍ୱେ କୌଣସି ଗ୍ୟାରେଣ୍ଟି ଦିଆଯାଉନି। ସରକାର ତରଫରୁ କୌଣସି ଏମଏସପି ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ଏମଏସପି ଗ୍ୟାରେଣ୍ଟି କରିବା ପାଇଁ କୌଣସି ଘୋଷଣା କରନ୍ତି ସରକାର। ଏଥିପାଇଁ ଆମେ ଆଜି ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେବୁ। ତା ସହିତ ସାର୍, ଆମର ଯେଉଁ ୟୁପିର ଯେତେବେଳେ ଅଜୟ ମିଶ୍ରଙ୍କ ଯେଉଁ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଯେଉଁ ଆନ୍ଦୋଳନ ରକ୍ତ ଯେଉଁ ଚାଷୀମାନଙ୍କ ଆନ୍ଦୋଳନ କରୁଥିଲେ ଆଉ ଯେଉଁ ନିର୍ମମବାଦରେ ଗାଡ଼ି ଚଢ଼େଇକି ଯେଉଁ ମର୍ଡର କରିଥିଲେ, ତା ଉପରେ କାର୍ଯ୍ୟ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତାକୁ ଆମେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ। ଏ ଦୁଇଟା ଦାବି ନେଇକରି ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଉଛୁ ଆଜ୍ଞା। ଏ ଯେଉଁ କଲେକ୍ଟର ଥ୍ରୁରେ ଆମର President Union of India collector ଜରିଆରେ ଦେବାକୁ ଆମେ ଆସିଛୁ ଆଜ୍ଞା।